ଷ୍ଟାର୍ଟ କରୁଛି। ଯେହେତୁ ଶୋଇକି ଶୋଇପଡ଼ିଥିଲି ଆଉ ଶୋଇକି ଏବେ ଉଠିଛି। ଦେଖିପାରୁଥିବେ, ମାନେ ଏବେ ଟାଇମ୍ ହେଇଯାଇଛି 4:30 PM। ତ ଦେଖନ୍ତୁ, ପୁରା ମେଘ, ମାନେ ବଢ଼ିଆ କ୍ଲାଇମେଟ୍ ଦେଇଛି ଆଉ ମାନେ ପାଗ ପୁରା ମେଘ ପାଗ ବି ଦେଇଛି। ଏତେ ସୁନ୍ଦର ପବନ ବି ଆସୁଛି, ଏତେ ବଢ଼ିଆ ଲାଗୁଛି। 3ଟା ବେଳେ ଟିକେ ଉଠିଥିଲି, କିନ୍ତୁ ଖରା ବହୁତ ଥିଲା। କିନ୍ତୁ ଆଜି ପୁରା ଏତେ ସୁନ୍ଦର ମାନେ କ୍ଲାଇମେଟ୍ ଦେଇଛି। ଆପଣମାନେ ଦେଖୁଥିବେ, ମୋ ଆଖି ପୁରା ଫୁଲି ଯାଇଛି ନିଦରୁ ଉଠିକି। ଚାଲନ୍ତୁ ଏବେ ଯିବା ତ ଟିକେ ବାହାରକୁ ଟିକେ ଯିବାର ଅଛି, କାହିଁକିନା ଟିକେ ଆଜି ଟିକେ ଗୁପଚୁପ୍ ଖାଇବାକୁ ଇଚ୍ଛା ହେଉଛି। ଟିକେ ଯିବା, ଏଇ ପାଖାପାଖି ଦେଖିକି ଟିକେ ଗୁପଚୁପ୍ ଖାଇବା। ଆଉ ଗୁପଚୁପ୍ ହଉ କି ଯାହା ବି କିଛି ହଉ, ଖାଇବା। ଆଉ ତ ଯେହେତୁ ଏବେ ନାଇଟ୍ ଡ୍ୟୁଟି ମୋର ଚାଲିଛି, ମୁଁ କିଛି ବ୍ଲଗ୍ ଏତେ ବନେଇ ପାରୁନି, କାହିଁକିନା ବହୁତ ମାନେ କଷ୍ଟ ହେଉଛି। ଆଉ ଖରା ଯେହେତୁ ହେଉଛି, ତ ଖରାରେ ବି ମାନେ କୁଆଡ଼େ ମାନେ ଠିକ୍ସେ ଶୋଇ ବି ହେଉନି। ମାନେ ନିଦ ହେଉଛି, ଭାଙ୍ଗି ଯାଉଛି, ହେଉଛି, ଭାଙ୍ଗି ଯାଉଛି। ଯେତେବେଳେ ଟିକେ ଖରା ଟିକେ ଭାଙ୍ଗୁଛି, ଛାଇ ଛାଇ ନିଦ ହେଉଛି, ତ ସେତେବେଳେ ହିଁ ନିଦ ଆସୁଛି ଟିକେ। ଯେତିକି ସମୟ ନିଦ ଆସୁଛି, ସେତିକି ସମୟ ପୁରା ପୁରା ଅଲଗା ପ୍ରକାର ନିଦରେ ମୁଁ ଶୋଇପଡ଼ୁଛି। ତ କ'ଣ କରାଯିବ? ତ ନିହାତି ମୋତେ ସବୁଦିନ ଡେଲି ବେସିସ୍ରେ ଆପଣମାନଙ୍କୁ ବ୍ଲଗ୍ ଦେବାକୁ ଯେହେତୁ ପଡ଼ିବ, ତ ମୋତେ ମାନେ ବ୍ଲଗ୍ କରିବାକୁ ମୁଁ ବାଧ୍ୟ ବି ହେଉଛି। ତ ଆପଣମାନେ କାଲିର ମାନେ ଭିଡ଼ିଓରେ ମୋତେ ବହୁତ କିଛି ଭଲ ପାଇବା ଦେଇଛନ୍ତି ଆଉ ଭ୍ୟୁ ବି ମୋର ବହୁତ ଯାଇଛି। ତ ଆପଣମାନେ ମୁଁ ଯେଉଁ ଭିଡ଼ିଓ ବି ଡେଲି ବେସିସ୍ରେ ପକାଉଛି, ତ ଆପଣମାନେ ଦେଖନ୍ତୁ। ମୁଁ କାଲି ବି ଗୋଟେ କିଛି ନୂଆ ଜାଗା ଯିବାର ଅଛି, ମୁଁ ସେଇ ପ୍ଲେସ୍ଟା ଆପଣମାନଙ୍କୁ ଦେଖେଇବି। ଆଉ ଆପଣମାନେ ବି ଯାଇକି ସେଠି ଟିକେ ବୁଲିକି ଆସିବେ, କେମିତି ଲାଗୁଛି, କ'ଣ ଲାଗୁଛି, କମେଣ୍ଟ ବକ୍ସରେ ନିହାତି କମେଣ୍ଟ କରିବେ। ଚାଲନ୍ତୁ ଏବେ ଟିକେ ଦେଖନ୍ତୁ, ମାନେ ହେୟାରରେ ଟିକେ ଅଏଲ୍ ମସାଜ କରିବି। ଯେହେତୁ କାଲି ମୋତେ ସାମ୍ପୋ କରିବାର ଅଛି, ମୁଁ ଏବେ ଟିକେ ହେୟାର ଅଏଲ୍ ମସାଜ କରିନେବି। ଚାଲନ୍ତୁ ଦେଖିବା ମୁଁ କେମିତି ମସାଜ କରୁଛି। ଆଜିର ଭିଡ଼ିଓ କିଛି ଏତେ ଖାସ୍ ନାହିଁ, ଫିର୍ ବି ଆପଣମାନଙ୍କୁ ମୁଁ ଭିଡ଼ିଓ ଦେଉଛି। ଆଉ ଆକ୍ଚୁଆଲି ମୁଁ ସେମିତି କିଛି ଅଏଲ୍ ୟୁଜ୍ କରେନି। ଆପଣମାନେ ଦେଖିପାରୁଥିବେ କୋକୋନଟ୍ ଅଏଲ୍, ଏଇଟା ମାନେ ପାରାଚୁଟ୍ର କୋକୋନଟ୍ ଅଏଲ୍। ତ ଏଇଟା ହିଁ ମୁଁ ୟୁଜ୍ କରେ, ହେୟାରରେ ଆପ୍ଲାଏ କରେ। ସେମିତି କିଛି ଅଏଲ୍ ମୁଁ ଆପ୍ଲାଏ କରେନି। ଆଉ ତ ଚାଲନ୍ତୁ, ମୁଁ ଏବେ ଅଏଲ୍କୁ ଟିକେ ମସାଜ କରିନେବି। ମୁଁ କେଉଁ ଟାଇପ୍ର ଅଏଲ୍ ମସାଜ କରୁଛି, ତ ଆପଣମାନେ ଦେଖନ୍ତୁ। ମୁଁ ସବୁବେଳେ ଏମିତି ହିଁ ଅଏଲ୍ ମସାଜ କରେ। ମାନେ ଏମିତି ସୁତାଣ କରି କରି ଦେଉଛି। ଆଉ ମୁଁ ମାନେ ଅଏଲ୍ଟା ଆକ୍ଚୁଆଲି ମୂଳରେ ଲାଗିବା ଦରକାର ନା। ତ ଏମିତି ଆପଣମାନେ ମସାଜ କରନ୍ତୁ, ମୂଳ ମୂଳ ଦେଇକି କରନ୍ତୁ, କାହିଁକିନା ହେୟାରରେ ଖାଲି ଲଗେଇଲେ କିଛି ଲାଭ ବି ନାହିଁ, ତା ମୂଳରେ ଲାଗିବା ଦରକାର ନା। ଆପଣ ତ ଦେଖିଲେ ମୁଁ କେମିତି ହେୟାର ମସାଜ କରେ। ତ ସେମିତି ସବୁ ମାନେ ସବୁତକ ମୁଣ୍ଡ ସାରା କରିବି। ତ କରିସାରିକି ମୁଁ ଆପଣଙ୍କ ସହିତ କଥା ହେଉଛି।
ପାଟିରୁ କଣ ବାହାରିବ?
କିଛି ଚିନି ନେଇଯାଇଛି ଆଉ ଟମାଟୋ ସହିତ ଏଇଟା ଫେସ୍ରେ ଆପ୍ଲାଏ କରୁଛି, କାହିଁକିନା ଫେସ୍ର ସବୁ ଟ୍ୟାନ୍ ଗୁଡ଼ାକ ସବୁ ବାହାରିଯିବ। ଏଇଟା ହୋମମେଡ଼୍ରେ ଆପଣ କରିପାରିବେ। ରିଙ୍କି ସବୁଦିନ କରୁଛି, ମୁଁ ତାକୁ ବତେଇଥିଲି, ଯେହେତୁ ଶିଖେଇ ଦେଇଥିଲି, ସେ ସବୁଦିନ କରୁଛି।
ତ ମୁଁ ତାକୁ ଶିଖେଇଛି, କିନ୍ତୁ ସେ କରିପାରୁ, ମାନେ ସେ କରୁଛି, ମୁଁ କରିପାରୁନି। ଫାଇନାଲି ଦେଖନ୍ତୁ, ସେ ଡ୍ୟୁଟିରୁ ଆସି କେମିତି କବାଟ ଖୋଲୁଛି। ଚାଲନ୍ତୁ, ଏଇଟାକୁ ଆମେ ଆପ୍ଲାଏ କରିନେବା। ତ ଯେଉଁମାନେ ପାର୍ଲର ଯାଇ ନ ପାରୁଛନ୍ତି, ଯେହେତୁ ଅଫିସିଆଲି ପର୍ସନ୍ ମାନଙ୍କର ଟାଇମ୍ ବହୁତ ସର୍ଟେଜ୍, ଆଉ ସେମାନେ ପାର୍ଲର ଗଲେ ତ ଆପଣମାନେ ଜାଣିଥିବେ 6 to 7 hour minimum to maximum। ତ ଆପଣ ଘରେ ଏଇଟା ଟମାଟୋ ଆଉ ଚିନିକୁ ଆପ୍ଲାଏ କରିକି ଫେସ୍ରେ ମାନେ ଚାରିଆଡ଼େ ଚାରିଆଡ଼େ ସର୍କଲ୍ କରିକି ଆପଣମାନେ ଆକୁ ମସାଜ କରିପାରିବେ। କରିସାରିଲା ପରେ ଆପଣମାନଙ୍କୁ ରେଜଲ୍ଟ ନିହାତି ଦେଖେଇବି। ଏଇଟା ତ ମୁଁ ପ୍ରାୟ ଟାଇମ୍ କରେ। ଆଉ ମୁଁ ଏମିତି ଆପଣମାନେ ବି ଦେଖୁଥିବେ, ମୋ ସ୍କିନ୍ରେ କିଛି ବି ପିମ୍ପଲ୍ସ ନାହିଁ କି ଦାଗ ନାହିଁ, ଡାର୍କ ସ୍ପଟ୍ ବି ନାହିଁ, କିଛି ନାହିଁ। ମୁଁ ଏଇଗୁଡ଼ାକ ଘରେ ବସିଲା ଟାଇମ୍ରେ ଏମିତି କରେ। ତ ଆପଣମାନେ ବି କରନ୍ତୁ, ନିହାତି ଭାବରେ କିଛି ରେଜଲ୍ଟ ପାଇବେ ଆପଣମାନେ। ତାପରେ ମୋତେ କମେଣ୍ଟ ବକ୍ସରେ ମଧ୍ୟ କମେଣ୍ଟ କରିବେ, ଏଇଟା କଲା ପରେ ଆପଣମାନଙ୍କୁ ମାନେ ସ୍କିନ୍ଟା କେମିତି ଫିଲ୍ ହେଲା। 5 to 10 minute ଆପଣମାନେ ଏଇଟାକୁ ମସାଜ କରିନେବେ। ଆପଣମାନେ ଦେଖିପାରୁଥିବେ, ଦେଖନ୍ତୁ, ମୋ ଚିକ୍ରେ କିଛି ବି ଡାର୍କ ସ୍ପଟ୍ ନାହିଁ କି କିଛି ବି ସେମିତି କିଛି ପିମ୍ପଲ୍ସ ବଗେରା ନାହିଁ। ତ ଇଏ କୁଆଡ଼େ ଆସିଛି, ଆପଣ ଦେଖିପାରୁଥିବେ, ଗୋଟେ ପିଲା ଉଠିଲା, ଖାଇବାକୁ ବସିଛି। ମୁଁ ଯେହେତୁ ଡାଏଟ୍ରେ ଅଛି, ମୁଁ ଆଉ ଖାଉନି ଲଞ୍ଚଟା। ଯେହେତୁ ନାଇଟ୍ ଡ୍ୟୁଟି ବି ଚାଲିଛି ଆଉ ରାତି ଅନିଦ୍ରା ହେଇକି ଫେସ୍ ବି ପୁରା ଖରାପ ହେଇଯାଉଛି। ତା ଭିତରେ ନିଜ ନିଜର କେୟାର ବି ନେବାକୁ ପଡ଼ିବ ନା। ଦେଖନ୍ତୁ, ମୁଁ ଆପ୍ଲାଏ କରିସାରିଛି। ଆଉ ଆପଣ ଆପ୍ଲାଏ କରିସାରିଲା ପରେ ଆକୁ 5 ମିନିଟ୍ସ ମାନେ ଡ୍ରାଏ କରିବା ପାଇଁ ଛାଡ଼ିଦେବେ। ତାପରେ ତାକୁ ଭଲସେ ମାନେ ରନିଂ ୱାଟରରେ ୱାଶ୍ କରିନେବେ। ଆଉ ଆପଣ ଯେତେବେଳେ ୱାଶ୍ କରିସାରିଲା ପରେ ମୁହଁକୁ ରଫ୍ କରିକି ମାନେ ପୋଛିବେନି, ଜଷ୍ଟ ଏମିତି ଥାପି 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 ପୋଛିବେ, ତ ତାହେଲେ ଆପଣ ରେଜଲ୍ଟ ପାଇପାରିବେ। ମାନେ ପୁରା ଏମିତି ରଗଡ଼ିକି ପୁରା ମାନେ ମୁହଁ ପୋଛିବେନି, ଜଷ୍ଟ ଥାପିଦେବେ। ଟିସୁ ପେପର୍ ଯଦି ଅଛି ତ ଥାପିଦେବେ। ଚାଲନ୍ତୁ, ମୁଁ ଫେସ୍କୁ ଏବେ ମାନେ 5 ମିନିଟ୍ସ ପରେ ହେଇଗଲାଣି, ମୁଁ ୱାଶ୍ କରିକି ଆପଣଙ୍କୁ ଦେଖାଉଛି। ତ ମୁଁ ଏବେ କ୍ଲିନ୍ କରିକି ଆସିଯାଇଛି। ମୋ ଫେସ୍ର ଗ୍ଲୋ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଫେସ୍ ବର୍ତ୍ତମାନ ମୋର କେତେ କ୍ଲିନ୍ ହେଇଯାଇଛି, ଆପଣ ନିଜେ ଦେଖନ୍ତୁ। ମୁଁ ପୁରା ପାଖକୁ ଯାଇକି ଦେଖାଉଛି। କିଛି ବି ଗୋଟେ ବି କିଛି ପିମ୍ପଲ୍ସ ନାହିଁ କି ଡାର୍କନେସ୍ ନାହିଁ, ଆପଣମାନେ ଦେଖିପାରୁଥିବେ। ୟାର ମୁଁ ସବୁବେଳେ କରେ, ଏକା ଦିନ କରେ ନାହିଁ, ସବୁବେଳେ କରେ। ଦେଖନ୍ତୁ, ତାପରେ ଆମେ ଖାଇବୁ ଏଠି, କିନ୍ତୁ ପୋଜିସନ୍ ଅଲଗା ପ୍ରକାର ଅଛି, ଦେଖେଇ ହେବନି। ଆଉ ଚାଲନ୍ତୁ, ଖାଇକି ଆପଣଙ୍କ ସହିତ କଥା ହେଉଛି ନେକ୍ସଟ। ବାଏ, ଗୁଡ୍ ନାଇଟ୍। ନାହିଁ, ତୁ ସିନା ଶୋଇବୁ, ଆଉଥରେ ଲୋକମାନେ ବି ଉଠିବେଣି। ଦେଖନ୍ତୁ, ମୁଁ ମୋର ହଷ୍ଟେଲ ମେଟ୍ମାନଙ୍କୁ ସବୁ ଏଇ ଟ୍ରିକ୍ ବତେଇ ଦେଇଛି ଆଉ ସେମାନେ ବି ସମସ୍ତେ ଆପ୍ଲାଏ କରୁଛନ୍ତି। ଦେଖନ୍ତୁ, ଲଗ୍ନାର ମୁହଁରେ ବି କିଛି ନାହିଁ। ଦେଖନ୍ତୁ, ଆପଣ ନିଜେ ଦେଖନ୍ତୁ, ତା ଫେସ୍ ଦେଖନ୍ତୁ। ମୁଁ ତାକୁ ଶିଖେଇଛି। ଏପଟେ ଲକ୍ଷ୍ମୀ ବସିଛି, ସେ କମଳା ଖାଉଛି, ମୁଁ ଆପଣଙ୍କୁ ଦେଖାଉଛି।
ଦେଖନ୍ତୁ, ଏଡ଼ ବଡ଼ଟା ହେଇଛି।
ନା ନା, ସେଇଟା ନାହିଁ, ସେଇଟା ତାର ମାନେ ମଶା ଖାଇ ଦେଇଛି ସେ ଜାଗାଟା। ଦେଖନ୍ତୁ, ଇଏ ବି କମଳା ଖାଉଛି। ମୁଁ ଡାଏଟିଂ ଶିଖେଇ ଦେଇଛି ଲକ୍ଷ୍ମୀକୁ, କ'ଣ କ'ଣ ଖାଇବ, କ'ଣ କ'ଣ ନାହିଁ। ତ ଚାଲନ୍ତୁ, ବହୁତ ଗପିଲି, ଏବେ ଖାଇବା ଆମେ। ଦେଖନ୍ତୁ, ଆମ ଖାଇବା ଚାଲିଛି, ଆମ୍ବ ଆଉ ଭାତ, ଡାଲି, ଆଳୁ ଚଟଣି, କାକୁଡ଼ି। ତ ଚାଲନ୍ତୁ, ମୁଁ ଖାଇକି ଆପଣଙ୍କ ସହିତ କଥା ହେଉଛି। ଦିନ ଯେହେତୁ ଆମ୍ବ ଟିକେ ହେଲେ କଞ୍ଚା ଆମ୍ବ ଟିକେ ଖାଇ ହେଉଛି, ନହେଲେ ଖାଇ ହେଉନି। ହଁ ନା ନାଇଁ? ଭାତ ଟିକେ ଯାଉଛି। କଞ୍ଚା ଆମ୍ବଟା ମାନେ ବହୁତ ମିଠା ଅଛି। ଖଟା ଅଛି ଆମ୍ବ? ଖଟା ନାହିଁ, ବହୁତ ଟେଷ୍ଟ ଅଛି। ଦେଖନ୍ତୁ।
ଆମ୍ବଟା ବହୁତ ଟେଷ୍ଟି ଅଛି।
ଆମ୍ବଟା ଟେଷ୍ଟି ଅଛି। ଚାଲନ୍ତୁ, ଖାଇକି ଆପଣଙ୍କ ସହିତ କଥା ଅଛି। ହାଇ ଗାଇସ୍, ଆଉ ଦେଖିପାରୁଥିବେ।
ଦେଖିପାରୁଥିବେ, ମୋ ମୁହଁରେ ବର୍ତ୍ତମାନ ଲେପନ କରିଦେଇଛି, ବୁଦା ଚାଞ୍ଚିଲା ଭଳିଆ ଚାଞ୍ଚି ଦେଇଛି। ଟୋଟାଲି ବୁଦା ହିଁ ନାହିଁ ମୋ ମୁହଁରେ, ଟୋଟାଲି ନାହିଁ।
ଦେଖ ଦେଖ ଦେଖ, ପଛପଟୁ ଉଠୁ। ପ୍ରଡକ୍ଟ ୟୁଜ୍ କରନ୍ତୁ। ମୁଁ ବହୁତ
ବହୁତ ମହଙ୍ଗା।
ବହୁତ ମହଙ୍ଗା ଆଉ ମହଙ୍ଗା ସହିତ ସ୍କିନ୍ ପୁରା ଅଏଲି ରହିବ, ଆପଣ ଦେଖିପାରୁଥିବେ।
ବହୁତ ତେଜି। ତା ଦେହରେ ନଡ଼ିଆ ତେଲ ବାଲାଜି ନଡ଼ିଆ ତେଲ ପଇଛି।